କର୍ଣ୍ଣାଟକ ଦେଶର ରାଜା ମଉସା ଇଏ ପ୍ରଜାମାନଙ୍କୁ ପୁତ୍ର ସମ ପାଳନ କରୁଥିଲେ। ପ୍ରଜାମାନଙ୍କର ହିତାନୁକାରୀ, ପ୍ରଜାନୁରଞ୍ଜକ, ଆଜ୍ଞାଧୀନ ରାଜା। ରାଜା ଦେଖିବା ପାଇଁ ଖୁବ ସୁନ୍ଦର ଥିଲେ। ଏମିତି ସୁନ୍ଦର ଥିଲେ, ମନରେ ତାଙ୍କର ଅହଙ୍କାର ହେଲା ଆଜ୍ଞା। ଇଏ ଗର୍ବ ଆସିଗଲା ରାଜାଙ୍କର ମନରେ ଆଜ୍ଞା। ଇଏ ରାଜା କିଏ? ନା ଏ କର୍ଣ୍ଣାଟକ ଦେଶର ରାଜା ଯେ ଜାଣ,
ରାଜା ଯେ ଜାଣ ରେ ଭୋଲା, ରାଜା ଯେ ଜାଣ।
ଆହା କର୍ଣ୍ଣାଟକ ଦେଶର ରାଜା ଯେ ଜାଣ,
ରାଜା ଯେ ଜାଣ ରେ ଭୋଲା, ରାଜା ଯେ ଜାଣ।
ଆହା ଚଣ୍ଡାସୁର ନାମରେ
ଏ ଚଣ୍ଡାସୁର ନାମରେ
ନାମିତ ପୁଣ ହେ ନାମିତ।
ନାମିତ ପୁଣ।
ଇଏ କର୍ଣ୍ଣାଟକ ଦେଶର ରାଜା, ମୋ ଭାଇମାନେ, ଯାହାଙ୍କର ନାମ ହେଲା ରାକ୍ଷସ ଚଣ୍ଡାସୁର। ଗର୍ଜନ କଲା ଚଣ୍ଡାସୁର, କିଏ ଛରେ? ଚଣ୍ଡା ଡାକିଲା, କିଏ ସେ ଛରେ?
ମହାରାଜ।
ମନ୍ତ୍ରୀ କିରେ, ମନ୍ତ୍ରୀ କଣ ଏମିତିଆ କୁଣ୍ଡଳ ପିନ୍ଧିକିରି ଆସୁଥିଲେ?
ଏ 5 ଭରରେ ଥିଲା, ଆହୁରି କମେଇ ଦେଇଛି। ହାତ କାନ, ଏ କାନ ଓହଳି ପଇଲା।
ଆଚ୍ଛା, ରାଜାଙ୍କର ଯୋଉ ମନ୍ତ୍ରୀ ଏବେ କାହାର ଏବେ ତାକୁ ଏଇଟା କଣ ଲଗେଇଛୁ?
କଣଟା? ଏଇଟା ମ୍ୟାଚ୍ କରିକି ମୁଁ ଲଗେଇଛି ଆମ ମେଣ୍ଢି ନାଞ୍ଜ।
ମେଣ୍ଢିର।
ଏଇଟା ଆଉ କିଛି ମିଳିଲାନି, ଗୋଟେ ମେଣ୍ଢା ଲାଞ୍ଜକୁ ଆଣିଛି
ମତେ କାଇଁ ପାଇଲୁ?
ଆଜ୍ଞା।
ମଣିମା।
ଚଣ୍ଡାସୁର
କି ନିମନ୍ତେ ଡକାଇଲେ ଏତେ?
ମନରେ ତାର ଗର୍ବ ଆସିଗଲା। ମୋ ଭାଇମାନେ ସମସ୍ତେ ଶୁଣ, ମୁଁ କହିଛି ମୋ ପାଲାରେ ନୀତି ଶିକ୍ଷା କେତେ ଗୁଡ଼ିଏ ଅଛି। ରାଜା ଦେଖିବା ପାଇଁ ସୁନ୍ଦର, ମନରେ ଗର୍ବ, ମନରେ ଅହଙ୍କାର। ଡକ୍ଟର ରାଜେନ୍ଦ୍ର ସିଂ ଗୋଟିଏ ପଦ ଲେଖିଲେ। କଣ ଲେଖିଲେ? କହିଲେ, ଆକାଶ ସୁନ୍ଦର ପୁଞ୍ଜି ପୁଞ୍ଜି ତାରା, ମଝିରେ ସୁନ୍ଦର ଜହ୍ନ।
ଧୀରେ ହୋ।
ଇଏ ଯାହା ପାଇଁ ଯାହା ବିଧାତା ଗଢିଛି, କେ ତାହା କରିବ।
କରିବ। ଧୀରେ ହୋ।
ଆକାଶ ସୁନ୍ଦର ପୁଞ୍ଜି ପୁଞ୍ଜି ତାରା। ମୋ ଭାଇମାନେ, ଆକାଶରେ ତାରା ପଡିଥିବ, ଯଦି ଚନ୍ଦ୍ର ନାହାନ୍ତି ସୁନ୍ଦର ଦେଖାଯିବଟି?
ଆଜ୍ଞା। ଆକାଶ ବିଲକୁଲ ସୁନ୍ଦର।
ମୋ ଭାଇମାନେ, କେବେ ସୁନ୍ଦର ଦେଖାଯିବ? ମୋଟେ ନୁହେଁ, କେବେ ସୁନ୍ଦର ଦେଖାଯିବନି। କହିଲା, ଗାହାକୁ ସୁନ୍ଦର ନଡ଼ିଆ ଗଛ ଲୋ ଚଅଁର ପଡିଛି,
ଧୀରେ ହୋ।
ଇଏ ବୃକ୍ଷକୁ ସୁନ୍ଦର ଦିଶଇ ସିନାଲ ଫଳ ଥାଏ ଯେବେ।
ଯେବେ ଫଳେ ଧୀରେ ହୋ।
ମୋ ମାଲୋ, ଗାଁ ସାରା ନଡ଼ିଆ ଗଛ ଥିବ
ତତେ ଫଳ ନାହିଁ ନଥାଉ।
ମଉସା, ଚଅଁର ପଡିଥିବ, ଯଦି ଫଳ ନାହିଁ ମୋ ଭାଇ, ସେ ଗଛ ସୁନ୍ଦର ଦେଖାଯିବ?
ସୁନ୍ଦର ହେଇପାରିବ ନାହିଁ।
ମୋ ବାପା ମାନେ କହିଲେ, ଦେଉଳ ଉପରେ ନିତ ଯେ ସୁନ୍ଦର, ଭିତରେ ସୁନ୍ଦର ଦିଅ।
ଧୀରେ ହୋ।
ଇଏ ମା କୋଳକୁ ଯେ ଦିଶଇ ସୁନ୍ଦର, କୋଳେ ଥିଲେ ଟିକି ପୁଅ।
ଧୀରେ ହୋ।
ଗାଁରେ ଦେଉଳ କରିଛ, ଉପରେ ପତାକା ଉଡୁଥିବ, ଯଦି ଭିତରେ ଦିଅଁ ନଥିବେ, ସିଏ ଦେଉଳ କେବେ ସୁନ୍ଦର ଦେଖାଯିବ ଆଜ୍ଞା? କେବେ ସୁନ୍ଦର ଦେଖାଯିବନି। ରାଜା ଚଣ୍ଡାସୁର ଡାକିଲେ, ମହାମନ୍ତ୍ରୀ, ମହାମନ୍ତ୍ରୀ, ମୁଁ ଦେଖିବା ପାଇଁ କେମିତିକା?
ଆଜ୍ଞା। ଆପଣ ସୁନ୍ଦର।
ସୁନ୍ଦର।
ଆପଣଙ୍କ ରାଜ୍ୟ ସୁନ୍ଦର।
ସୁନ୍ଦର।
ସୁନ୍ଦର। ଆପଣ ସୁନ୍ଦର, ଆପଣଙ୍କ ସ୍ତ୍ରୀ ସୁନ୍ଦର।
ମୋ ସ୍ତ୍ରୀ ସୁନ୍ଦର।
ତମ ସ୍ତ୍ରୀ ଭେରି ଭେରି ବ୍ୟୁଟିଫୁଲ।
ତୁ ମୋ ସ୍ତ୍ରୀ ପାଖକୁ କାହିଁ ଗଲୁ? ତତେ ମୋ କଥା ପଚାରୁଛି, କହୁନୁ। ଏଇଟା ଗୋଟେ ପରମ ନୁଙ୍ଗୁଡାଟା।
ଆପଣଙ୍କର ସବୁ ସୁନ୍ଦର।
ଆଜ୍ଞା, ରାଜା ଚଣ୍ଡାସୁର କହିଲେ, ମହାମନ୍ତ୍ରୀ, 33 କୋଟି ଦେବତା ମାନଙ୍କୁ ନିମନ୍ତ୍ରଣ କର,
ଶିର ଧାର୍ଯ୍ୟ ମମ।
ସବୁ ଦେବତା ମାନେ ଆସିବେ, ମୋ ପାଦ ତଳେ ଆଜି ଖଟିବେ। ଇଆଡ଼ିକି ଆସିବୁଟି। ହସୁ ତ ଥିଲୁ, ଏଇଟାକୁ କାହିଁ ବୁଲଉଛୁ? ଏଇଟାକୁ କାହିଁ ବୁଲଉଛ? ଏଇଟା ଆଜ୍ଞା ଚଣ୍ଡାସୁର ଦେବତା ମାନଙ୍କୁ ନିମନ୍ତ୍ରଣ କଲା।
ସବୁ କି କି ଦେବତା?
କୋଉ କୋଉ ଦେବତା ମାନଙ୍କୁ ନିମନ୍ତ୍ରଣ କଲା? ବାଦ ପାଲା ନା? କଲା ନାରାୟଣ ନିରାକାର ନରବୀର ନରୋତ୍ତମ ନୃସିଂହ ନାଗନାଥଂ ଚ ଇଏ ତ ଅହଂ ବନ୍ଦେ ନରକାନ୍ତ। ପ୍ରଥମେ ଆଜ୍ଞା ନାରାୟଣ ଆସିଲେ ଚଣ୍ଡାସୁର ପାଖକୁ ମଉସା, ତାପରେ ଆଉ ଗୋଟେ ଦେବତା ଆସିବେ। କହିଲା ମହାଦେବ ମହାତ୍ମା ମହାଧ୍ୟାନ ପରାୟଣ ମହାପାପ ହରଂ ଦେବ ଏ ମଙ୍କାରାୟ ନମଃ ନମଃ। ମହାଦେବ ଆସିଲେ, ତାପରେ ଆସିବେ କିଏ?
ତାପରେ
କହିଲା ଏହି ସୂର୍ଯ୍ୟ ସହସ୍ରାଂଶୁ ଏ ତେଜରା ସৌ ଜଗତ ପତେ ଅନୁକମ୍ପାଇ ମାଂ ଭକ୍ତ୍ୟା ଏ ସୂର୍ଯ୍ୟ। ମହାଦେବ, ନାରାୟଣ, ସୂର୍ଯ୍ୟ, ଚନ୍ଦ୍ର ଯେତେ ସବୁ ଦେବତା ମାନେ ଥିଲେ ସମସ୍ତେ ଚଣ୍ଡାସୁର ପାଖରେ ଆସି ହାଜର ହେଲେ।
କୋଉ ଦେବତା କୋଉ କାମରେ ଲାଗିଲେ?
ଏଇଠି ଆଜ୍ଞା ଚଣ୍ଡାସୁର କହିଲା, ହେ ଚନ୍ଦ୍ର ଦେବତା ଠିଆ ହୋ। ଆଜ୍ଞା ଦେଖ କେତେ ମଣିଷର କେତେ ଗର୍ବ।
ମତେ କାହିଁକି ଡାକିଲେ ପ୍ରଭୁ?
ଚନ୍ଦ୍ର ଦେବତା କହିଲା ହେ ଚନ୍ଦ୍ର ଦେବତା ହେ କଥା ମୋ ଶୁଣ,
କଥା ମୋ ଶୁଣ ରେ ଭୋଲା, କଥା ମୋ ଶୁଣ।
ଆହା ହେ ଚନ୍ଦ୍ର ଦେବତା ହେ କଥା ମୋ ଶୁଣ,
ଏ କଥା ମୋ ଶୁଣ ରେ ଭୋଲା, କଥା ମୋ ଶୁଣ।
ଆହା ଲୋଟ ଚାମର ଯେ
ହେ ଆଲୋଟ ଚାମର ଯେ
କରିବୁ ଜାଣ ହେ।
ହେ କହରେ ବୋୟା।
କହିଲେ ହେ ଚନ୍ଦ୍ର ଦେବତା,
ଇଏ ଗର୍ବ କଲାଣି, ଏ ରାକ୍ଷସ ମରିବ।
ମୋ ପୁରରେ ଥାଇ ମତେ ତୁ ଆଲୋଟ ଚାମର କରିବୁ।
ଯେତିକି ଆଲୋକ ସବୁଦିନ ଦିଅ, ଅଧିକ ଆଲୋକ ଦେବି।
ଆଜ୍ଞା ସୂର୍ଯ୍ୟ ଦେବତାଙ୍କୁ ରାକ୍ଷସ କହିଲା, ହେ ସୂର୍ଯ୍ୟ ଦେବତା ହେ କଥା ମୋ ଶୁଣ,
କଥା ମୋ ଶୁଣ ରେ ଭୋଲା, କଥା ମୋ ଶୁଣ।
ଆହା ହେ ସୂର୍ଯ୍ୟ ଦେବତା ହେ କଥା ମୋ,
ଏ କଥା ମୋ ଶୁଣ ରେ ଭୋଲା, କଥା ମୋ ଶୁଣ।
ଆହା ରୋଷାଇ କରିବ ତ
ଏ କରେ ତ
ମୋ କଥା ମାନ ହେ।
ଏ ମୋ କଥା ମାନ।
ଚଣ୍ଡାସୁର, ମୁଁ କଣ କରିବି?
ଆଜ୍ଞା ସୂର୍ଯ୍ୟ ଦେବତାଙ୍କୁ ଚଣ୍ଡାସୁର କହିଲେ, ହେ ସୂର୍ଯ୍ୟ ଦେବତା ମୋ ପୁରରେ ତୁମେ ରୋଷେଇ କରିବ।
ସବୁଦିନ ମଟନ।
ଆଜ୍ଞା ଏ କଥାକୁ ଅନ୍ତର୍ଯାମୀ ନାରାୟଣ ଦେଖୁଥିଲା, ବିଚାର କଲେ ନାରାୟଣ, କହିଲେ ଏଇଟାର କେଡ଼େ ଗର୍ବ କିରେ, ଏଇଟାର କେଡ଼େ ଅହଙ୍କାର, ମୁଁ ୟାର ଗର୍ବ ଟିକେ ଚୁନା କରିଦେବି ରେ, ୟା ଗର୍ବକୁ ମୁଁ ଚୁନା କରିବି। ଅନ୍ତର୍ଯାମୀ ନାରାୟଣ ସମ୍ମାନସ୍ପଦ ମୋର ସମସ୍ତ ବିଦ୍ୱାନ ମଣ୍ଡଳୀ ଲକ୍ଷ୍ୟ ଦେବେ। ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ସୁନ୍ଦର ଭାବରେ ଲେଖିଲେ, ଭଗବାନଙ୍କୁ କହୁଛନ୍ତି, ଏ ମୋ ମାୟା ମୋତେ
ହେ ଅଗୋଚର ମୋ ମାୟା ମୋତେ ଅଗୋଚର।
ଇଏ କାହୁ ଜାଣିବେ।
ନିବେ ନର ଛାର।
ଭଗବାନଙ୍କର ଅନ୍ୟ ନାମ ହେଲା ମାୟାଧର। ଅନ୍ତର୍ଯାମୀ ନାରାୟଣ ମଉସା ଚିନ୍ତା କଲେ, କହିଲେ ମୋ ମାୟାକୁ କେହି ଜାଣି ନାହାନ୍ତି, ଇଏ ଛାର ରାକ୍ଷସ କେମିତି ଜାଣିବ? ଏ ମାୟା ସାରେ ଯାର,
ସାରେ ଯାର ଲୀଳା ମାୟା ସଂସାରେ ଯାର ଲୀଳା।
ଇଏ ମାୟା ଇଏ ଜାନାମେ ଭବ ଜଳ,
ଭବ ଜଳ ଭେଳା
ସଂସାରେ ଯାର ଲୀଳା, ଯା ନାମ ଭବଜଳ ଭେଳା। ଆଜ୍ଞା, ସ୍ୱୟଂ ମାୟା ଧର ନାରାୟଣ। ମୋ ଭାଇମାନେ, ଚଣ୍ଡାସୁରର ଗର୍ବ ଭାବ ଦେଖେ।